ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୁଅଟିକୁ ନେଇ ଶାଶୁ ବୋହୂଙ୍କ ମଧ୍ୟରେ ପାର୍ଥକ୍ୟ କହିବାକୁ ଯାଉଛି। ଯେତେବେଳେ ସକାଳୁ ଉଠି ପୁଅଟିଏ କାମ କରିବା ପାଇଁ ବାହାରକୁ ଚାଲି ଯାଇଥାଏ, ତାର ଫେରିବା ବାଟକୁ ମା ହିଁ ଅନେଇ ବସିଥାଏ, ସ୍ତ୍ରୀ ବି ମଧ୍ୟ ଅନେଇକି ବସିଥାଏ। କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ପୁଅଟିଏ ଘରକୁ ଫେରେ, ହଠାତ୍ ସ୍ତ୍ରୀ ପଚାରେ, ଆଜି କେତେ ପଇସା ଆଣିଛ? କିନ୍ତୁ ଠିକ୍ ସେଇ ସମୟରେ ମାଟି ପଚାରେ, ପୁଅରେ, ଆଜି ତୁ ଦିନରେ କ'ଣ ଖାଇଥିଲୁ ରେ? ତୋ ପେଟ କାହିଁକି ଶୁଖିଲା ପରି ଦେଖାଯାଉଛି? ଏଠି ମା ପୁଅର ପେଟକୁ ଦେଖୁଥିଲା ବେଳେ ସ୍ତ୍ରୀ ଦେଖୁଛି ସ୍ୱାମୀର ପଇସା। ଏହା ହିଁ ପୁଅଟିକୁ ନେଇ ଶାଶୁ ବୋହୂଙ୍କ ମଧ୍ୟରେ ପାର୍ଥକ୍ୟ। ଆଜ୍ଞା, ଆପଣମାନେ ମାଆଙ୍କୁ ପୂଜା କରନ୍ତୁ ନା, ମା ହିଁ ହେଉଛି ଶ୍ରେଷ୍ଠ। ମାର ଋଣ ଆପଣମାନେ କେବେ ବି ଶୁଝିପାରିବେ ନାହିଁ। ସ୍ତ୍ରୀକି ଭଲ ପାଆନ୍ତୁ, କିଛି କଥା ନାହିଁ, କିନ୍ତୁ ମା ସବୁବେଳେ ମା, ମା ହିଁ ଶ୍ରେଷ୍ଠ। ରହୁଛି, ଜୟ ଜଗନ୍ନାଥ, ଜୟ ମାତାରାଣୀ।